ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଦେଖନ୍ତୁ, ପୋଇ ଶାଗ ଭଜା। ମୁଁ ବାଛିକିରି ଧୋଇକିରି କାଟିକି ନେଇ ଆସିଛି ପୋଇ ଶାଗଟା। ବର୍ତ୍ତମାନ କ'ଣ କରିବା ନା, ମୁଁ ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇରେ ପୋଇ ଶାଗଟାକୁ ପକାଇ ଦେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ନେଇଛି ପୋଇ ଶାଗ ଭଜା ବନେଇବା ପାଇଁ। ଏଠି ମୁଁ ଲଙ୍କା 4ଟା କାଟିକି ଚିରି ନେଇଛି ଲଙ୍କାଟା ମଝିରୁ। ଦେଖନ୍ତୁ, ରସୁଣ କାଟି ନେଇଛି, ପିଆଜ କାଟି ନେଇଛି, ଆଳୁଟା କାଟି ନେଇଛି, ଚୋପା ଛଡ଼େଇ ପୁରା ପତଳା ପତଳା କାଟି ନେଇଛି, ପୋଇପତ୍ର ସାଥିରେ ମିଶାଇକି ଭାଜିବି ବୋଲି। ବର୍ତ୍ତମାନ ପୋଇପତ୍ର ପକାଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ମୁଁ ପୋଇପତ୍ରରେ କିଛି ବି ଦେଇନି, ଖାଲି ସେମିତି ପକାଇଛି ପୋଇପତ୍ରଟା। ଟିକେ ଖାଲି ହାଲକା ତାକୁ ସିଝେଇ ନେବା, ନହେଲେ ଆଳୁରେ ଘାଣ୍ଟିଯିବ ତ, ସେଥିପାଇଁ। ବର୍ତ୍ତମାନ ପୋଇପତ୍ରଟା ପକାଇଦେବା। ଫୁଟଣ ଫୁଟେଇଦେବା। ପିଆଜ, କଟା ପିଆଜ ଦେଇଦେବା। କଞ୍ଚା ଲଙ୍କା, ରସୁଣ ଦେବା। କଟା ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ସିଝି ଆସିଲାଣି। ବର୍ତ୍ତମାନ କ'ଣ କରିବା? ଶାଗ ଯେଉଁ ସିଝେଇକି ରଖିଥିଲି, ବର୍ତ୍ତମାନ ପକାଇଦେବା ପୋଇପତ୍ରଟା। ତାକୁ ଭାଜିବା ଆଳୁ ସାଥିରେ ମିଶାଇକି ପୋଇପତ୍ରକୁ। ବହୁତ ବଢ଼ିଆ ଲାଗିବ। ହେଇଯାଇଛି ପୋଇପତ୍ର ଆଳୁ ଭଜା। ଦେଖନ୍ତୁ, ପୋଇ ଶାଗ ଆଳୁ କେମିତି ହେଇଛି, ବଢ଼ିଆ ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଜାଣିଛନ୍ତି ତ, ଶାଗ ତ ବହୁତ ଭିଟାମିନ୍। ଆପଣମାନେ ଘରେ ବି ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।